ରେଢ଼ାଖୋଲ ଏନଏସି କାର୍ଯ୍ୟାଳୟଠାରେ ବିଜେଡି ପକ୍ଷରୁ ନଗର ସଭାପତି ସିଦ୍ଧାର୍ଥ ଶଙ୍କର ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କନିକାଚନ୍ଦ୍ରଚକ୍ରବର୍ତ୍ତୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିବାଦ ସଭାରେ ବିଜେଡିର ବରିଷ୍ଠ ନେତା ଅନାଦି ସାହୁ, ଟିଟୁ ଦେହୁରୀ, ଆଦିତ୍ୟପ୍ରଧାନଙ୍କ ସମେତ ବହୁ ବିଜେଡି କର୍ମୀ ଓ ମହିଳାମାନେ ଉପସ୍ଥିତ ରହିଥିଲେ। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବିଡିଓ ମନୋଜ କୁମାର ମେହେରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରେଢ଼ାଖୋଲରୁ ମଦନ ବେହେରାଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ଆମ ସ୍ଥାନୀୟ ନେତୃମଣ୍ଡଳୀ ଏବଂ ମୋ ସାମ୍ନାରେ ବସିଥିବା ବିଭିନ୍ନ ୱାର୍ଡରୁ ଆସିଥିବା ମା ମାନଙ୍କୁ ମୋର ନମସ୍କାର। ତ ଆଜି ଆମେ ଏଠି କ'ଣ ପାଇଁ ସମସ୍ତେ ଏକାଠି ଯେ ସମସ୍ତଙ୍କୁ ଜଣାଥିବ ଯେ ଯେତେ ସବୁବେଳେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିଆସିଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ଆଜି ପାଇଲେ। ଆମ ମା ମାନଙ୍କ ପେଟକୁ, ମାନେ ଆମ ମା ମାନଙ୍କ ପେଟରେ ଆଜି 5 କେଜି ଚାଉଳ ଆମ ମାନଙ୍କ ଛଡ଼େଇ ନେଇଛେ। ତ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏକାଠି ହେଇଛେ ଏଠି ସମସ୍ତେ। ଆଉ ଗୋଟେ ଖାଲି ସେ ଚାଉଳ ନୁହେଁ, ତ ସେ କେମିତି ଆମକୁ ସମସ୍ତଙ୍କୁ ଭୁଆଁ ବୁଲଉଛି, ତାର ମୁଁ କେତେଟା ଆପଣଙ୍କୁ ଉଦାହରଣ ଦଉଛି। ଯେମିତି ଗୋଟେ ମଝିରେ ଗୋଟେ ସେମାନେ ଯୋଜନା କଲେ ଉଜ୍ଜଳା ଯୋଜନା ବୋଲି, ସମସ୍ତଙ୍କୁ ଜଣାଥିବ, ସମସ୍ତେ ଗ୍ୟାସ୍ ବି ଗୋଟେ ଗୋଟେ ପାଇଥିବେ। କିନ୍ତୁ ସେ ଗ୍ୟାସକୁ କେହି ଭର୍ତ୍ତି କରିପାରୁଛନ୍ତି କି? କାହିଁକି ନା ଗ୍ୟାସର ଏବେ ଦାମ ହେଇଯାଇଛି 1200 ଟଙ୍କା। ତ ସେ ସଦାବେଳେ ଆମ ମା ମାନେ, କାଲି ଏମିତି ଗୋଟେ ଉଦାହରଣ ଆପଣ ସମ୍ବଲପୁରରେ ଦେଖିଥିଲେ ଯେ କେନ୍ଦ୍ର ସରକାରର ଜଣେ ନେତା, ମାନେ ସେଇ ଦଳର ଜଣେ ନେତା କେମିତି ଆମ ମା ମାନଙ୍କୁ ବ୍ୟବହାର କରୁଥିଲେ। ତ ସମସ୍ତେ ଭିଡିଓ ମାଧ୍ୟମରେ ବି ଦେଖିଥିବେ ସେଇଟା। ନେଇ ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଏଇ ରିସେଣ୍ଟଲି ଆମ ନିର୍ବାଚନ ମଣ୍ଡଳୀ କଥା, ନାକିଦୋଳ ବ୍ଲକର ବଳମ ପଞ୍ଚାୟତ ଆପଣମାନେ ଜାଣିଥିବେ। ସେଇ ବଳମ ପଞ୍ଚାୟତରେ ବେତଝରଣ ବୋଲି ଗୋଟେ ଗ୍ରାମ ଅଛି। ସେଠୁ ପଞ୍ଚାୟତକୁ ଆସିବାକୁ ତାଙ୍କୁ ମାନେ ଅସୁବିଧା ହୁଏ। ସେଥିପାଇଁ ସେମାନେ ପଞ୍ଚାୟତରୁ ଚାଉଳ ନେବା ଲାଗି ତାଙ୍କୁ ଟିକେ ଅସୁବିଧା ହୁଏ। ତ ସେଇ ବିଷୟରେ ଆମ ନାକିଦୋଳ ବ୍ଲକର ଯୁବ ସଭାପତି ଧୀରେନ୍ଦ୍ର ଭାଇ ଆମର ମାନ୍ୟବର ମନ୍ତ୍ରୀ ରୋହିତ ପୂଜାରୀଙ୍କ ଦୃଷ୍ଟି ଆକର୍ଷଣ କଲେ, କେମିତି ବେତଝରଣ ଗ୍ରାମର ଜଣେ ବିଜେପିର ନେତା କଣ କଲେ ନା, କିଛି ତ ତାଙ୍କର କାମ ନାହିଁ, ସଦାବେଳେ ବାବା ନେବା ତାଙ୍କର କାମ। ସେମାନେ ଯାଇକି ସେଠି ଉପସ୍ଥିତ ହେଇକି ଫଟୋ ଉଠେଇ କହିଲେ ଯେ ଆମେ ଚାଉଳ ଆଣିକିନା ବେତଝରଣ ଗ୍ରାମରେ ପ୍ରଦାନ କଲୁ। କିନ୍ତୁ ସେଇଟା ଆକ୍ଚୁଆଲି ଆମ କରିଥିଲା ଆମ ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ରୋହିତ ପୂଜାରୀ ସାର୍। ତ ସଦାବେଳେ ସେମାନେ ବାବା ନେବାରେ ମାହିର। ସଦାବେଳେ ସବୁ ମା ମାନଙ୍କୁ, ଯୁବକକୁ, ଛାତ୍ରକୁ, ସଦାବେଳେ ଓଡ଼ିଶାର ଯୁବକ, ଛାତ୍ର, ମା ମାନଙ୍କୁ ସଦାବେଳେ ଅବହେଳା କେନ୍ଦ୍ରର ଗୋଟେ ନୀତିଦିନିଆ କାର୍ଯ୍ୟରେ ପରିଣତ ହେଲାଣି। ତ ଆମେ ମା ମାନେ, ଏଇ ଯୁବକ ମାନେ, ଛାତ୍ରମାନେ ଗୋଟେ ଶପଥ କରିବା, ଏଇ କେନ୍ଦ୍ର ସରକାର ଯଦି ଆଗାମୀ ଦିନରେ ଏମିତି ଆମ ପ୍ରତି ଅବହେଳା ଜାରି ରଖିବ, ତ ଆମେ ତାଙ୍କୁ ଉଚିତ ଜବାବ ଦେବା, ବ୍ୟାଲେଟରେ ଜବାବ ଦେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ନବୀନ ପଟ୍ଟନାୟକ, ଜୟ ରୋହିତ।